ସୁନ୍ଦରଗଡ଼ରେ ବିକାଶର ଅନୁଧ୍ୟାନ, ଗ୍ରାଉଣ୍ଡ ଜିରୋରେ ଉନ୍ନୟନ ପ୍ରକଳ୍ପ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଭିତ୍ତିଭୂମି ବୁଲି ଦେଖିବା ସହିତ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ ଅନୁଧ୍ୟାନ ସହ ରାଜଗାଙ୍ଗପୁରରେ ଥିବା ସମସ୍ୟା ଓ ସମାଧାନ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ହେମଗିରି ଯାଇ ମିଶନ ଶକ୍ତି କ୍ୟାଫେରେ ଭୋଜନ କରିବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ କଥାବାର୍ତ୍ତା କରିବା ସହ ତିଆରି କରୁଥିବା ଖାଦ୍ୟ ପ୍ରସ୍ତୁତିର ପ୍ରଶଂସା କରିଥିଲେ। 5ଟି ସଚିବଙ୍କ ଗସ୍ତ ପରେ ଜିଲ୍ଲାରେ ଥିବା ସମସ୍ୟାର ସମାଧାନ ହେବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ଏହି ଅବସରରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ବୀର ମାଦ୍ରିକାଲୁଙ୍କର ତାଙ୍କର ଜନ୍ମ ମାଟିର ମାଟି ଆମର ଷ୍ଟେଟ୍ ମ୍ୟୁଜିୟମରେ ଅଛି, ତାକୁ ବି ଆପ୍ରାଇଜ୍ କରାହେଲା ପାଣ୍ଡିଆନଜୀଙ୍କୁ ଏବଂ ତାଙ୍କ ନାଁରେ NTPC medical college and ହସ୍ପିଟାଲଟା ବୀର ମାଦ୍ରିକାଲୁ ନାଁରେ ନାମିତ କରାଯାଉ ଡିମାଣ୍ଡ ରଖାଯାଇଛି। ଆଉ ସେ ତ କହିଛନ୍ତି ହଁ ଦେଖିବା କରିବା କହିଛନ୍ତି।
ସୁନ୍ଦରଗଡ଼ ବାର ତରଫରୁ ଆମେ ତିନିଟା କୋର୍ଟ ପାଇଁ ଡିମାଣ୍ଡ କଲୁ। ପ୍ରଥମଟା ହେଲା ଲେବର କୋର୍ଟ, ଦ୍ୱିତୀୟଟା ହେଲା କମର୍ସିଆଲ କୋର୍ଟ, ଆଉ ଅନ୍ୟଟା ହେଲା କୋଲ୍ ବେରିଂ ଆକ୍ଟ ଅଣ୍ଡରରେ ଗୋଟେ କୋର୍ଟ। ସେ କହିଲେ ନିଶ୍ଚିତ ଭାବରେ ମୁଁ ଦେଖିବି।
କଲେଜ ବି ବୁଲିକି ଦେଖିଲେ, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ପିଲାଙ୍କର ଭଲ ମନ୍ଦ ବୁଝିଲେ, ଆଉ ସବୁ ଜିନିଷ ପ୍ରତି ତାଙ୍କର ଆଗ୍ରହ ପ୍ରକାଶ କଲେ, କେମିତି ଭାବରେ କଲେଜଟା ଭଲ ଭାବରେ ଚାଲିବ, ପିଲାମାନେ ଭଲ ରେଜଲ୍ଟ କରିବେ। ପ୍ଲେଗ୍ରାଉଣ୍ଡ, ପିଇଟି, ଲାଇବ୍ରେରିଆନ୍ ଏସବୁ ପୋଷ୍ଟ ଯେଉଁ ଆମର ନାହିଁ, ଏସବୁ ପୋଷ୍ଟରେ ଯେଉଁ କେହି ଭ୍ୟାକେଣ୍ଟ ଅଛି, ତାକୁ କେମିତି ଫିଲ୍ଅପ୍ କରିବେ ବୋଲି ସେଥିପାଇଁ ବହୁତ ପ୍ରତିଶ୍ରୁତି ଆମକୁ ଦେଲେ।
ଆମର ସବୁ ପ୍ରୋବ୍ଲେମ୍ ବିଷୟରେ ଆମେ କହିଲୁ ଆଉ ସବୁ ସଲ୍ୟୁସନ୍ 6 ମାସ ଭିତରେ ଆମେ ସବୁ ଠିକ୍ କରିଦେମୁ କହିକିନା ସେମାନେ କହିଲେ। କହିଛନ୍ ଜଲ୍ଦି ସବୁ କରିଦେବେ କହିକିନା। ଆମର ପ୍ଲେ ଗ୍ରାଉଣ୍ଡ ସବୁ ଠିକ୍ ନିନ ବେଲେଟା ଠିକ୍ କରିଦେବେ ଆଉ ସ୍ମାର୍ଟ ରୁମ୍ ଦେବେ ଆମକେ କହିଛନ୍। ଆମର ନୂଆ ବିଲ୍ଡିଂ ଗୁଡ଼ା ବନଛାଟା ସବୁ ହେତି ସାମାନ ଗୁଡ଼ା ଦେବେ।